ଅପ୍ରତ୍ୟାଶିତ ବିଜୟ ଯାହା ବିଜେପି ନିଜେ କହୁଛି, ତାର ଅର୍ଥ ସେମାନେ ବି ଆଶାବାଦୀ ନଥିଲେ ଏତେ ପ୍ରତିଶତ ଭୋଟିଂ ହେବ ଏବଂ ଏତେ ପ୍ରତିଶତର ଭୋଟ ପାଇବେ ଏକୁଟିଆ ଜୟ ଢୋଲକିଆ। ତ ଆପଣ ଅନୁମାନ କରନ୍ତୁ ତାହେଲେ କଣ ହେଇଥିବ ବୋଲି ବାରମ୍ବାର ସାମ୍ବାଦିକ ସାମ୍ବାଦିକାମାନଙ୍କୁ ପ୍ରଶ୍ନ କରୁଛନ୍ତି କଂଗ୍ରେସର ନେତାମାନେ। ତାଙ୍କର କହିବା କଥା ଭୋଟ ଚୋରି ହୋଇଛି।
ଦେଖନ୍ତୁ, କଥା ହଉଛି କଂଗ୍ରେସ ଓଡ଼ିଶାବାସୀଙ୍କ ଦ୍ୱାରା ପ୍ରତ୍ୟାଖ୍ୟାତ ହେଇଥିଲା, ଆଜି ନୂଆପଡ଼ାବାସୀଙ୍କ ଦ୍ୱାରା ବି ପ୍ରତ୍ୟାଖ୍ୟାତ ହେଲା। କଥା ହଉଛି ଯେଉଁମାନେ ପ୍ରତ୍ୟାଖ୍ୟାତ ହେଲା ପରେ ଏ ପ୍ରକାର ପ୍ରଳାପ କରିବାର କୌଣସି କାରଣ ନଥାଏ। ମୁଁ ଶୁଣୁଥିଲି, କହିଲେ ଯେ କୁଆଡ଼େ ଭୋଟର ସଂଖ୍ୟା ଏପଟ ସେପଟ ହେଇଗଲା। ଗୋଟେ ବ୍ୟବସ୍ଥା ଅଛି ଇଲେକ୍ସନ କମିଶନରଙ୍କ ପାଖରେ, ଯେଉଁମାନେ କ୍ୟାଣ୍ଡିଡେଟ୍ ହେଇଥାନ୍ତି ତାଙ୍କର ସବୁ ବୁଥରେ ଏଜେଣ୍ଟ ଥାନ୍ତି ଏବଂ ଏଜେଣ୍ଟ ମାନେ ଶେଷରେ ଭୋଟିଂ ସରିଲା ପରେ ଗୋଟେ 17C form ନେଇକି ଆସନ୍ତି। ସେମାନେ କ'ଣ 17C form ଆଣିନଥିଲେ କି? 17C form ଆଣିକି ସେମାନଙ୍କର ଭୋଟ କାଲକୁଲେସନ କଲେ ନାହିଁ? ଯେତେବେଳେ କାଉଣ୍ଟିଂ ଟେବୁଲରେ ସେ 17C ଫର୍ମକୁ ମିଳିଲେ ନାହିଁ, କିଏ ତାଙ୍କୁ ମନା କରିଥିଲା କରିବା ପାଇଁ? ଯୋଉ କଥା ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ଭିତରେ ଅଛି ସେ କଥା କରିବେ ନାହିଁ। ଆଉ ଯେତେବେଳେ ଗଣମାଧ୍ୟମ ସାମ୍ନାରେ ଆସିବେ ଉଲ୍ଟା ସିଧା କହିବେ। ମୁଁ ବୁଝୁଛି ତାଙ୍କୁ ଲମ୍ବା ସମୟ ଧରିକିରି ପରାଜୟ ସେମାନେ ଦେଖୁଛନ୍ତି। ଓଡ଼ିଶାରେ 1995 ମସିହା ପରଠାରୁ ସେମାନେ ଜିତି ନାହାନ୍ତି। ସେଇ ସମାନ କଥା ପାଖାପାଖି 30 ବର୍ଷ ପୂର୍ବରୁ ଯାହା ଜିତିଥିଲେ, ବିହାରରେ ମଧ୍ୟ ଗତ 40 ବର୍ଷ 85 ମସିହା ପରେ ସେ ଜିତି ନାହାନ୍ତି। ତ ସେ ଦୃଷ୍ଟିରୁ ଏବଂ ବିହାରରେ ସିଙ୍ଗଲ ଡିଜିଟ୍ ମଧ୍ୟ ହେଇଯାଉଛି। ଏସବୁ କଥା ହେଲା ପରେ ତାଙ୍କ ମନକୁ ବାଧୁଛି। ତ ସେ ଦୃଷ୍ଟିରୁ ମୁଁ ତାଙ୍କ କଥାକୁ ମାନେ ତାଙ୍କ ପ୍ରତି ସମବେଦନା ବି ରହୁଛି। କିନ୍ତୁ ମୋର କହିବା କଥା ହେଉଛି ସେମାନେ ଏ ପ୍ରକାର ଆକ୍ଷେପ ନ କରିକିରି ନିଜର ଭୁଲଟାକୁ ସୁଧାରନ୍ତୁ ଏବଂ ଆଗକୁ କେମିତି।
ଆଉ କଣ କହୁଛନ୍ତି ବିରଞ୍ଜି ତ୍ରିପାଠୀ? ମନୀଷା ମ୍ୟାଡାମଙ୍କର କହିବା କଥା ଯେ ଯେତେବେଳେ ଘାସିରାମ ମାଝୀ ଏକୁଟିଆ ସ୍ୱାଧୀନ ଭାବେ ଲଢୁଥିଲେ 51,000 ଭୋଟ ଏବଂ ଯେତେବେଳେ କଂଗ୍ରେସ ସେଥର ଲଢିକି ତୃତୀୟ ପୋଜିସନକୁ ଖସିଥିଲା ସେ ପାଖାପାଖି 15,000 ଭୋଟ ପାଇଥିଲା। ତ ସେତିକ ବି ମିଶିଲା ନାହିଁ ଘାସିରାମ ମାଝୀ ନିଜେ କଂଗ୍ରେସରେ ସାମିଲ ହେଲା ପରେ, ତ ଭୋଟ କୁଆଡେ ଗଲା?
ନାଇଁ, ଭୋଟ କୁଆଡ଼େ ଗଲା? ଭୋଟ ଭାରତୀୟ ଜନତା ପାର୍ଟିକି ଆସିଲା। ଭାରତୀୟ ଜନତା ପାର୍ଟି ପାଖାପାଖି 1,24,000 ଭୋଟ ପାଇଲା। ଭରପୁର ସମର୍ଥନ ସେ ଅଞ୍ଚଳରେ ଦେଲେ। ଆପଣଙ୍କର ଗଣମାଧ୍ୟମ ମାନେ ମଧ୍ୟ ସେ ଅଞ୍ଚଳରେ ବୁଲୁଥିଲେ ଏବଂ ଅନେକ ଗଣମାଧ୍ୟମ ଶହ ଶହ ସଂଖ୍ୟାରେ ୱେବ୍ ଚ୍ୟାନେଲଠୁ ଆରମ୍ଭ କରି ମିଡିଆ ବୁଲୁଥିଲେ। ଯେଉଁମାନେ ସେ ଅଞ୍ଚଳକୁ ଯାଇଛନ୍ତି ଦେଖିଛନ୍ତି ଯେ ସାଧାରଣ ଜନତାଙ୍କର ଭାରତୀୟ ଜନତା ପାର୍ଟି ସରକାର ପ୍ରତି କୋଉ ପ୍ରକାର ଭଲ ପାଇବା ଥିଲା ଏବଂ କୋଉ ପ୍ରକାର ଭାବରେ ଏକ ତରଫା ଗୋଟେ ଗୋଟେ ଗାଁ କହୁଥିଲା ଆମେ ଭାରତୀୟ ଜନତା ପାର୍ଟି ସାଙ୍ଗେ ଭୋଟ ଦେବୁ, କାରଣ ଆମକୁ ଏତିକି ପଇସା ଇନପୁଟ ସବସିଡି ମିଳିଛି, ଆମକୁ ସୁଭଦ୍ରା ଯୋଜନାରେ ମା ମାନଙ୍କୁ ମିଳିଛି ଏବଂ ଏ ଅଞ୍ଚଳର ବିକାଶ ପାଇଁ ସରକାର ନିରନ୍ତର ପ୍ରୟାସରତ ଅଛନ୍ତି। ତ ସେ ଦୃଷ୍ଟିରୁ ସେ ଅଞ୍ଚଳର ଭଲ ପାଇବା ଆଜି ଭୋଟରେ ରୂପାନ୍ତରିତ ହେଇଛି। ତେଣୁ ସେ ଦୃଷ୍ଟିରୁ ୟା ପୂର୍ବରୁ ବି ସେମାନେ କଂଗ୍ରେସର ସରକାର ଦେଖିଥିଲେ, ବିଜୁ ଜନତା ଦଳର ସରକାର ଦେଖିଥିଲେ ଏବଂ ଆଜି ଯେତେବେଳେ ଭାରତୀୟ ଜନତା ପାର୍ଟିର ସରକାର ଦେଖୁଛନ୍ତି, ଏ ତିନୋଟି ସରକାରକୁ ତୁଳନା କଲା ପରେ ଭାରତୀୟ ଜନତା ପାର୍ଟି ସହିତ ସେମାନେ ଠିଆ ହେଉଛନ୍ତି, କାରଣ ଭାରତୀୟ ଜନତା ପାର୍ଟିର ଶାସନରେ ଆଜି ସୁଶାସନ ହେଇଛି।
ଓକେ ମନୀଷା ମ୍ୟାଡାମ, ଆପଣ ତ ଉତ୍ତର ଶୁଣିଥିବେ ବିରଞ୍ଚି ତ୍ରିପାଠୀଙ୍କର, ଆପଣଙ୍କ ପ୍ରତିକ୍ରିୟା ମୁଁ ନେବି, କିନ୍ତୁ ବ୍ରେକ୍ ପାଇଁ ନିର୍ଦ୍ଦେଶ ଆସୁଛି। ଦର୍ଶକ ବନ୍ଧୁ, ବିଜେପିର ବାଜିମାତ ଏବଂ ବିଜେପିର ଇଏ ବାଜିମାତ ଅନେକ ପ୍ରଶ୍ନ ଛିଡା କରିଛି। ରାଜ୍ୟ ରାଜନୀତିରେ କଣ ପ୍ରଭାବ ପକେଇବ? ଆଗକୁ ଯଦି ପଞ୍ଚାୟତ ନିର୍ବାଚନ ହୁଏ ତାହେଲେ କଣ ବିଜେପିର ପଲ୍ଲା ଭାରି ରହିବ କି? କାହିଁକିନା ଅନେକ ଅଭିଯୋଗ ଇଏ ବି ଉଠେ ଯେ ବିଜେପି ଏପର୍ଯ୍ୟନ୍ତ ତୃଣମୂଳ ସ୍ତରରେ ସଂଗଠନକୁ ମଜବୁତ କରିପାରି ନାହିଁ ଏବଂ ମାଇକ୍ରୋ ଲେଭେଲରେ ମ୍ୟାନେଜମେଣ୍ଟ ବିଜେପି ଶିଖି ନାହିଁ। କିନ୍ତୁ ଯାହାକୁ ନୂଆପଡ଼ାରେ ନିଶ୍ଚିତ ରୂପେ ଭୁଲ ପ୍ରମାଣିତ କରିଛି ମାଇକ୍ରୋ ଲେଭେଲ ମ୍ୟାନେଜମେଣ୍ଟ କଥା ମୁଁ କହୁଛି ବିଜେପି। ଏଥିପାଇଁ ବାରମ୍ବାର କୁହାଯାଉଛି ଯେ ବିଜେଡି ଯେଉଁ ଷ୍ଟ୍ରାଟେଜି ସହିତ ମଇଦାନକୁ ଓହ୍ଲାଏ, ବିଜେଡି ଯେଉଁଭଳି ଭାବେ ସିରିୟସ୍ ହୁଏ ଗୋଟିଏ ଗୋଟିଏ ଭୋଟକୁ ନେଇ, ବିଜେଡି ଯେମିତି ନିର୍ବାଚନ ପରିଚାଳନା କରେ, ବିଜେଡି ଯେମିତି ରଣନୀତି କରେ, ବିଜେଡି ଯେମିତି ସିକ୍ରେଟ ରଖେ ଏବଂ ବିଜେଡି ମାଇକ୍ରୋ ମ୍ୟାନେଜମେଣ୍ଟ ଲେଭେଲରେ ଯେମିତି ମ୍ୟାନେଜ କରେ, ତାହା ଏଥର ବିଜେପି କରିଥିଲା, କିନ୍ତୁ ଖୋଦ୍ ବିଜେଡି କରିପାରିଲା ନାହିଁ। ଏପଟେ ବିରୋଧୀ ଦଳ ଯଦିଓ ମୁଖ୍ୟ ବିରୋଧୀ ଦଳ ବିଜେଡି, କିନ୍ତୁ କଂଗ୍ରେସ ସେକେଣ୍ଡ ପୋଜିସନରେ ରହିବା ଇଏ ମଧ୍ୟ କଣ ସୂଚାଉଛି?